ସୋ ପବିତ୍ର ରଥଯାତ୍ରା ଅବସରରେ ମୋ ତରଫରୁ ଆଉ ପୁରା ମୋର ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଭାଇ ହାପି ରଥଯାତ୍ରା। ପ୍ରଭୁ ଜଗନ୍ନାଥ ଏମିତି ଆପଣମାନଙ୍କୁ ସମସ୍ତଙ୍କୁ ଭାଇ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସବୁ ଦୁଃଖ କଷ୍ଟ ସବୁ କିଛି ଦୂର ହେଇଯାଉ। ବାକି ଚାଲ, ଆଜି ରିଲିଜ୍ ହେଇଛି ଦୁଇଟା ଓଡ଼ିଆ ଚଳଚ୍ଚିତ୍ର। ଆଉ ରିଲିଜ୍ ହେଇଛି ଗୋଟେ ପଟେ ଗଣ୍ଡ ଭୈରବ ଆଉ ତା ସାଙ୍ଗରେ ଆଉ ଗୋଟେ ପଟେ ଦ ମିଲେଟ୍ ଡାଏରୀ। ସୋ ବାକି ଯିବା ଥିଏଟରରେ, ଦେଖିବା ମାହୋଲ କେମିତି କ'ଣ ପଡ଼େ। ୟେସ୍, ଦେଖେଇବି। ପଛପଟେ ଧୂଆଁ ବର୍ଷା ହେଉଛି, ଯେମିତି ସମସ୍ତେ ଜାଣିଥିବ। ମାନେ ରଥଯାତ୍ରାରେ ମାନେ ଭିଡ଼ିଓ ତ ମୋର ପଡ଼ିବ କାଲି, ମାନେ ଆପଣମାନେ ଜାଣିଥିବେ ରଥଯାତ୍ରା ଦିନ ମାନେ ପୂର୍ବ ଦିନ କେତେ ଜୋରେ ବର୍ଷା ହେଉଥିଲା ଟୋଟାଲ ଦିନ ସାରା। ବଟ୍ ଫିର୍ ବି ଆପଣଙ୍କ ଭାଇ ଦାୟିତ୍ୱ ନେଇଛି, ମାନେ ରିଭ୍ୟୁ ଆପଣଙ୍କ ପାଖରେ ନିହାତି ଭାବରେ ପହଞ୍ଚେଇବ, କାରଣ ମୁଁ ଚାହୁଁନି ଭାଇ ଗୋଟେ ଭଲ ଓଡ଼ିଆ ମୁଭି ପବ୍ଲିକଙ୍କ ପାଖରୁ ଭାଇ ମିସ୍ ହେଇଯାଉ। ସୋ ବାକି ଯିବା ଥିଏଟର ପାଖରେ, ଦେଖିବା ପବ୍ଲିକ ଆକ୍ଚୁଆଲି ବର୍ଷାରେ ଆସିଛନ୍ତି କି ନାହିଁ। ଆଉ ଯଦି ବି ପବ୍ଲିକ ନ ଆସିଥିବେ, ତାହେଲେ ବାକି ତାର ଦୁଇଟା ରିଜିନ୍। ଗୋଟେ ହେଉଛି ଆଜି ବର୍ଷା ପ୍ରବଳ ହେଉଛି ଆଉ ତା ସାଙ୍ଗରେ ଆଜି ହେଉଛି ରଥଯାତ୍ରା। ତ ଠିକ୍ ଅଛି, ମୁଭି ଭଲ ହେଇଥିଲେ 100% ଭଲ ରିଭ୍ୟୁ ଦେବି। ଆଉ ମୁଭି ଯଦି ଖରାପ ହେଲା ଭାଇ, ମୋ ମେହନତର ଟଙ୍କା ଆଉ ମୋର ମୂଲ୍ୟବାନ ସମୟକୁ ମୁଁ ଇନଭେଷ୍ଟ କରିଛି ଯେହେତୁ ଭାଇ, ଖରାପ କହିବାର ଅଧିକାର ବି ଭାଇ ମୋର ସଫିସିଏଣ୍ଟ ଅଛି। ସୋ ବାକି ଯିବା, ହୋପ୍ କରିବା ଦୁଇଟି ଯାକ ମୁଭି ଭଲ ହେଇଥାଉ। ବାକି କିଏ ମୋତେ ବେଶୀ ଇମ୍ପ୍ରେସ୍ କରୁଛି ଆଉ ଆପଣମାନେ କେଉଁ ମୁଭିକୁ ସବୁଠୁ ପ୍ରଥମେ ଦେଖିବା ଦରକାର, ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଭାବରେ ଜାଣିଯିବେ। ଆଉ ମୁଁ ଯେମିତି କହେ, ଯଦି ମୋ ଟିକେଟ୍ ପଇସାର 70% ବି ଉଠିଗଲା, ନୋ ଡାଉଟ୍ ମୁଁ ମୁଭିଟିର ଭଲ ରିଭ୍ୟୁ 100% ଦେବି। ସୋ ବାକି ଯିବା, ଡାଇରେକ୍ଟ ଦେଖା ହେବା ଥିଏଟର ପାଖରେ।
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see.
ନିଶୁଳ୍କ ପୁରା ପ୍ରେମ ମୋର।
ସୋ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦେବାଶିଷଙ୍କ ପାଇଁ ଗୋଟେ ଜିନିଷ କରିବାକୁ ଚାହୁଁଛି। ମାନେ ସିରିୟସଲି ଭାଇ, ମାନେ ମୁଁ ଯୋଉ ମୁଭିଟିକୁ ଏକ୍ସପେକ୍ଟ କରିକି ଯାଇଥିଲି ବହୁତ ଭଲ ହେଇଥିବ, ମାନେ ମୁଁ ତ ମିଲେଟ୍ ଡାଏରୀ କଥା କହୁଛି, ମତେ ସେ ମେକର୍ସ ମାନେ ବହୁତ ମାତ୍ରାରେ ନିରାଶ କଲେ। ବଟ୍ ଭାଇ, ଯୋଉ ମୁଭି ପାଇଁ ମୋର ଏକ୍ସପେକ୍ଟେସନ ବହୁତ ମାତ୍ରାରେ କମ୍ ଥିଲା, ମାନେ ଗଣ୍ଡ ଭୈରବ ମୁଭି,
ଗଣ୍ଡ ଭୈରବ।
ମତେ ବହୁତ ମାତ୍ରାରେ ସେମାନେ ଇମ୍ପ୍ରେସ କଲେ। ମୁଭିଟିର ଡାଇରେକ୍ଟର ହଉଛନ୍ତି ସୁଧାଂଶୁ ମୋହନ ସାହୁ। ଆଉ ସିରିୟସଲି ଭାଇ, ଜବରଦସ୍ତ ଡାଇରେକ୍ସନ ଦେଇଛନ୍ତି। ନୋ ଡାଉଟ ଫିଲ୍ମର ଡ୍ୟୁରେସନ 2 ଘଣ୍ଟା 24 ମିନିଟ ପାଖାପାଖି। ଟୋଟାଲି ଆପଣମାନଙ୍କୁ କୋଉଠି ବି ଗୋଟେ ଜାଗାରେ ଫିଲ୍ମଟି ବୋର ଜମା ବି କରିବନି, ବହୁତ ହି ଫାଷ୍ଟ ପେସ୍ ଅଛି। ଗୋଟେ ହାଲକା ଫୁଲକା ଗୋଟେ ୟା ଦିଟା ଜାଗାରେ ଟିକେ ହାଲକା ସ୍ଲୋ ହବ ମୁଭିଟି, ବଟ୍ ୟେସ୍, ତାର ଷ୍ଟୋରି ଲାଇନକୁ ସେମାନେ ବିଲ୍ଡ ଅପ୍ କରିବା ପାଇଁ ସେଇ ଗୋଟେ ଦିଟା ଜାଗା ଭାଇ ମାଫ କରିପାରିବା। ଆଉ ମୁଁ ଖାସ କରି କହିବି ଭାଇ, ଶିବାନୀ ମାନେ ସେ କ୍ୟାରେକ୍ଟରରେ ମାନେ ଏତେ ଭଲ ଭାବରେ ବୁଡିଛନ୍ତି, ମାନେ ଗୋଟେ ଝିଅ, ମାନେ ଇନୋସେଣ୍ଟ ଝିଅ କୋଉ ଭଳି ଭାବରେ ବିହେଭ କରିବା ଦରକାର, ତ ବାକି ସେ ପୁରା ସେ କ୍ୟାରେକ୍ଟରରେ ପୁରା ମଜିକି ଅଛନ୍ତି।
ମୁଁ ହଉଛି ତୋ ବର।
ବର ତ ଗୋଟେ ଗଛ, ତୁ କଣ ଗୋଟେ ଗଛ?
ମାନେ ମୁଁ ଆକ୍ଚୁଆଲି ସକ୍ ହେଇଗଲି, ମାନେ ଗୋଟିଏ ଟାଇମରେ ଦିଟା ମୁଭି ପଡିଛି, ଦିଟା ଯାକ ମୁଭିରେ ଶିବାନୀ ଅଛନ୍ତି। ବଟ୍ ୟେସ୍, ଗୋଟିଏ ମୁଭିରେ ସେ ବହୁତ ହି ଇମାଚୁର ଫିଲ୍ ହଉଛନ୍ତି, ବଟ୍ ୟେସ୍, ଆଉ ଗୋଟେ ମୁଭିରେ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନଙ୍କୁ ସମସ୍ତଙ୍କୁ ଇମ୍ପ୍ରେସ ନିହାତି ଭାବରେ କରିବ। ଆଣ୍ଡ ମୁଭିଟିର ଯିଏ ଷ୍ଟୋରି ଲେଖିଛନ୍ତି, ସେ ନିଜେ ସ୍କ୍ରିନ୍ ପ୍ଲେ ଆଉ ତା ସାଙ୍ଗରେ ଡାୟଲଗ ଲେଖିଛନ୍ତି, ମାନେ ଶଙ୍କର ତ୍ରିପାଠୀ। ବଟ୍ ୟେସ୍, କାହାଣୀଟି ଯେହେତୁ ଆମର ଗୋଟେ ଗଳ୍ପ ୟା ଉପନ୍ୟାସରୁ ଆସିଛି, ସୋ କାହାଣୀରେ ତାଙ୍କର ବେଶୀ କିଛି ଦିମାଗ ଜମା ବି ଲାଗିନଥିବ। ବଟ୍ ୟେସ୍, ସ୍କ୍ରିନ୍ ପ୍ଲେ ହଉଛି ମୁଭିଟିର ଭାଇ ପୁରା ଜୀବନ। ଏତେ ସୁନ୍ଦର ସ୍କ୍ରିନ୍ ପ୍ଲେ ଆପଣ ସମସ୍ତଙ୍କୁ ଭାଇ ଥିଏଟରରେ ସିଟ୍ରେ ଭଲ ଭାବରେ ବାନ୍ଧିକି ରଖିବ, ସେ ଗ୍ୟାରେଣ୍ଟି ଭାଇ ମୁଁ ଦଉଛି। ଦେନ୍ ଆସିବା ଯଦି ମ୍ୟୁଜିକ ଉପରକୁ, ମ୍ୟୁଜିକ ଦେଇଛନ୍ତି ଗୌରବ ଆନନ୍ଦ। ଆଉ ସିରିୟସଲି ଭାଇ, ଚାରିଟା ପାଖାପାଖି ଗୀତ ମୋ କାନରେ ପଇଲା, ବାକି ଚାରିଟାରୁ ତିନିଟା ଗୀତ ମତେ ବହୁତ ମାତ୍ରାରେ ଇମ୍ପ୍ରେସ କଲା। ଆଉ ମୋ ପର୍ସନାଲ ଫେଭରେଟ ଗୀତ ଭାଇ ନିଶୁଳ୍କ ପ୍ରେମ।
ପୁରା ପ୍ରେମ ମୋର।
ସୋ ମୁଭିରେ ଯେମିତି ଷ୍ଟାରକାଷ୍ଟ ଅଛନ୍ତି କେ କେ, ଦେବାଶିଷ, ଶିବାନୀ ଆଉ ଅନନ୍ୟା। ବଟ୍ ୟେସ୍ ଭାଇ, ମୁଁ ଜାଣିପାରୁନି ଅନନ୍ୟାଙ୍କ ଭିତରେ ଏତେ ମାତ୍ରାରେ ଟ୍ୟାଲେଣ୍ଟ ଅଛି, ବଟ୍ ଆମ ଓଡ଼ିଶାର ଓଡ଼ିଆ ଡାଇରେକ୍ଟର ମାନେ କାହିଁକି ତାଙ୍କୁ ନେଇକି କାମ କରୁନାହାନ୍ତି? ନୋ ଡାଉଟ୍ ତାଙ୍କ ଏକ୍ସପ୍ରେସନ ଦେଖ, ସ୍କ୍ରିନ୍ ପ୍ରେଜେନ୍ସ ଦେଖ, ମାନେ ଏତେ ସୁନ୍ଦର ସେ ସ୍କ୍ରିନରେ ଦେଖାଯାଉଛନ୍ତି। ତାଙ୍କ ବଡି ଲାଙ୍ଗୁଏଜଠୁ ନେଇକି ଫେସିଆଲ ଏକ୍ସପ୍ରେସନ ଏତେ ସୁନ୍ଦର, ମତେ ଆକ୍ଚୁଆଲି ଫିଲ୍ ଦେଲା। ସୋ ମୁଁ ସବୁ ଡାଇରେକ୍ଟର ମାନଙ୍କୁ କହିବି କି ଅନନ୍ୟାଙ୍କ ଉପରେ ଟିକେ ଆଖି ପକାଅ। ଆକ୍ଚୁଆଲି ତାଙ୍କ ଭିତରେ ଯୋଉ ଟ୍ୟାଲେଣ୍ଟଟି ଅଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନିହାତି ଭାବରେ ଦରକାର। ସୋ ଏବେ ଆସିବା ଆମେ ମୁଖ୍ୟ ଲିଡ୍ ଆକ୍ଟର ମାନେ ଦେବାଶିଷଙ୍କ ଉପରକୁ। ଭାଇ, ମାନେ ମୁଁ ମାନିଗଲି, ମାନେ ମୁଁ ଟିଜର ତାକୁ ରୋଷ୍ଟ ମାରିଥିଲି, ବଟ୍ ଆକ୍ଚୁଆଲି ଯଦି କହିବି ମୁଭିଟିରେ ସିଏ ବହୁତ ହି ନିଜର ପୁରା ଜି ଜାନ ଲଗେଇ ଦେଇଛନ୍ତି। ମାନେ ଆକ୍ଚୁଆଲି ମାନେ ମୁଁ ଦେଖିଛି ଯୋଉ ପେଟ ବଢେଇବାର ହେଲା, ମୋଟା ହେବାର ହେଲା, ମାନେ ଏଇ ଟାଇପର ଅନନ୍ତା ମୁଭିରେ ସବ୍ୟସାଚୀ ମିଶ୍ରଙ୍କର ମୁଁ ଦେଖିଥିଲି। ବଟ୍ ୟେସ୍, ସେ ଟୋଟାଲ ମୁଭିଟାକୁ କେବଳ ମୋଟା ହେଇକି ହିଁ କରିଥିଲେ। ବଟ୍ ୟେସ୍, ଗୋଟେ ଆକ୍ଟର ଏତେ ମାତ୍ରାରେ ନିଜ ଉପରେ କାମ କରିଛି, ମାନେ ଗୋଟିଏ ମୁଭିରେ ସେ ମୋଟା ବି ହେଇଛି ଆଉ ତା ସାଙ୍ଗେ ନିଜ ବଡି ଫିଟନେସକୁ ପୁଣି ନର୍ମାଲ ଷ୍ଟେଜକୁ ଆଣିଛି। ସୋ ନୋ ଡାଉଟ ଭାଇ, ଏ ଏଫର୍ଟ ପାଇଁ ଭାଇଙ୍କ ପାଇଁ। ବାକି ମୁଭିଟିରେ ସେ କାହିଁକି ମୋଟା ହଉଛନ୍ତି, ବାକି ଗୋଟିଏ ଛୋଟିଆ ହିଣ୍ଟ ଦଉଛି, ଜେଲ। ବାକି ଏତିକି ମନେ ରଖ, ଜେଲ କଣ, ଜେଲ ମୋଟା କେମିତି ହଉଛନ୍ତି, ବାକି ଯୋଉମାନେ ମୁଭି ଦେଖିବାକୁ ଯିବ ସେତିକି ବେଳେ ହିଁ ଜାଣିପାରିବ। ସୋ ଯଦି ମୁଭିଟିର ଷ୍ଟୋରି ଲାଇନ କହିବି, ବାକି ଯଦି କିଛି ବି କହିବି ଭାଇ, ବହୁତ ମାତ୍ରାରେ ମୁଭିଟିର ଷ୍ଟୋରି ଲାଇନ ସବୁ ରିଭିଲ ହେଇଯିବ। ବଟ୍ ୟେସ୍, ଏତିକି ଜାଣିଥାଅ, ଦୁଇ ଜଣ ଝିଅ ଆସୁଛନ୍ତି ଦେବାଶିଷଙ୍କ ଲାଇଫରେ, କିଏ ସାଇଡ୍ ହଉଛି, କିଏ ତାଙ୍କ ସାଙ୍ଗରେ ସବୁଦିନ ପାଇଁ ରହୁଛି। ଆଉ ତା ସାଙ୍ଗରେ ସବୁଠୁ ବେଷ୍ଟ ମତେ ଲାଗିଲା ଦେବାଶିଷ ସେତିକି ବେଳେ ଯେତେବେଳେ ତାଙ୍କର ଓଲ୍ଡ ଲୁକ୍ ଟା ଆସୁଛି, ଆଉ ସେତିକି ବେଳେ ତାଙ୍କ ଭିତରେ ସେ ଯୋଉ ଅଲଗା ଟାଇପର ସ୍ୱାଗ, ସେ ଅଲଗା ଟାଇପର ବଡି ଲାଙ୍ଗୁଏଜ। ଆଉ ଯଦି ମୁଁ ଦେବାଶିଷଙ୍କର ଦିଟି ଯାକ କ୍ୟାରେକ୍ଟରକୁ ଦେଖିବି, ମାନେ ଟୋକା ବେଳ ସାଙ୍ଗରେ ବୁଢା ହବା ଅବସ୍ଥାକୁ, ସୋ ବାକି ମତେ ବହୁତ ମାତ୍ରାରେ ସେ ବାର୍ଦ୍ଧକ୍ୟ ଅବସ୍ଥାଟା ଇମ୍ପ୍ରେସ କରିପାରିଲା। ଆଉ ତା ସାଙ୍ଗରେ ଯେତେବେଳେ କେକେଙ୍କ ସହ ତାଙ୍କର ଟକ୍କର ହବା ଷ୍ଟାର୍ଟ ହବ, ସେଇଠୁ ଭାଇ ନୋ ଡାଉଟ ପୁରା ମୁଭିର ଏଣ୍ଡ ପର୍ଯ୍ୟନ୍ତ ତମ ମାନଙ୍କୁ ମେକର୍ସ ମାନେ ଟୋଟାଲ ସିଟ୍ ରୁ ହଲିବାକୁ ବି ଦେବେନି। ଆକ୍ଚୁଆଲି ମୁଭିଟିରେ କଣ ସବୁ ଜିନିଷ ଖାଲି ପଜିଟିଭ ଅଛି, ନେଗେଟିଭ କଣ କିଛି ନାହିଁ? ୟେସ୍, ନେଗେଟିଭ ଅଛି। ଯେତେବେଳେ ମୁଭିଟି ଷ୍ଟାର୍ଟ ହବ, ଦେବାଶିଷଙ୍କର ସେ ଯୋଉ ଟୋକା ବେଳ ଅବସ୍ଥାଟା ତମକୁ ଆସ୍ତେ ଆସ୍ତେ ଟିକେ ୱିକ୍ ଫିଲ୍ ଦବ। ମାନେ ଯେମିତି ତାଙ୍କ ଭଏସ, ତାଙ୍କ ବଡି ଲାଙ୍ଗୁଏଜ, ସେ ପୁରୀ ଲାଙ୍ଗୁଏଜରେ କଥାବାର୍ତ୍ତା ହବା ତମକୁ ଟିକେ ଟିକେ ହାଲକା ହାଲକା ଓଭର ଫିଲ୍ ଦବ। ବଟ୍ ଯେତେବେଳେ ମୁଭିଟି ଆସ୍ତେ ଆସ୍ତେ ଆଗକୁ ଗତି କରିବ, ଆକ୍ଚୁଆଲି ତାଙ୍କ ଭିତରେ ସେ ଆଡପ୍ଟେସନଟା ଆସ୍ତେ ଆସ୍ତେ ବଢି ବଢି ଚାଲିବ, ସେତେବେଳେ ତମେ ସେ କ୍ୟାରେକ୍ଟର ସାଙ୍ଗରେ ନିଜକୁ ବି ଧୀରେ ଧୀରେ ମ୍ୟାଚ୍ କରିନବ। ସୋ ମୁଁ ଯେମିତିକି ମୁଭି ଦେଖିବା ପୂର୍ବରୁ କହିଥିଲି, ଯଦି ମୁଭିଟି ମତେ 70% ବି ଇମ୍ପ୍ରେସ କଲା, ମୁଁ ନୋ ଡାଉଟ ଭଲ ରିଭ୍ୟୁ ନିହାତି ଭାବରେ ଦେବି। ଆଉ ଏ ମୁଭିଟି ମତେ 70 ନୁହଁ, 80% ପର୍ଯ୍ୟନ୍ତ ବହୁତ ମାତ୍ରାରେ ଇମ୍ପ୍ରେସ କରିଛି। ବାକି ୟେସ୍, ଯଦି ମୁଁ ମୁଭିଟିକୁ ରେଟିଂ ଦେବି, 5 ଷ୍ଟାରରୁ 4 ଷ୍ଟାର ନିହାତି ଭାବରେ ଦେବି। ମୁଭିଟି ଆକ୍ଚୁଆଲିରେ ଦେଖିବା ଲାୟକ ହେଇଛି, କପି କୋଉଠୁ ବି ହେଇନି। ସୋ ବାକି ୟେସ୍, ଯଦି ମୁଁ କହିବି ଆପଣ ମାନେ ଦିଟା ମୁଭି ଯୋଉ ରିଲିଜ ହେଇଛି, ମାନେ ଦ ମିଲେଟ୍ ଡାଇରୀ ସାଙ୍ଗରେ ଗଣ୍ଡ ଭୈରବ, ସୋ ଫାର୍ଷ୍ଟ ଚଏସ୍ ମୋ ହିସାବରେ ଗଣ୍ଡ ଭୈରବ ନିହାତି ଭାବରେ ରହିବ। ସୋ ଏବେ ଭାଇ ଆପଣମାନଙ୍କର ଓପିନିଅନ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡିଛି। କୋଉମାନେ ସବୁ ଗଣ୍ଡ ଭୈରବ ମୁଭି ଦେଖି ସାରିଲେଣି, ପ୍ଲିଜ ମତେ କମେଣ୍ଟ ବକ୍ସରେ ଜଣେଇବ। ଆଉ ତା ସାଙ୍ଗରେ ଭାଇର ଭିଡିଓ କେମିତି ଲାଗିଲା, ତା ପାଇଁ ଟିକେ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ ଟିକେ କର, ଲାଇକ୍, ସେୟାର, ସବସ୍କ୍ରାଇବ କର। ତ ଦେଖା ହବା ଆସନ୍ତା କାଲି ଭିଡିଓରେ। ସୋ ବାକି ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.